ସୁବର୍ଣ୍ଣମେରୁ ମନ୍ଦିର ନାମରେ ଥିବା ଜମିରେ ବ୍ୟକ୍ତିଗତ ପାଇଖାନା ଟାଙ୍କିକୁ ବିରୋଧ କରି ଥାନାରେ ଅଭିଯୋଗ କଲେଗ୍ରାମବାସି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ମନମୁଣ୍ଡା ଥାନା ଅନ୍ତର୍ଗତ ମନମୁଣ୍ଡା ବାବା ସୁବର୍ଣ୍ଣମେରୁ ମନ୍ଦିର ନାମରେ ଥିବା ଜମି ଉପରେ ସୁରୁବାବୁ ମେହେର ନିଜ ବ୍ୟକ୍ତିଗତ ପାଇଖାନା ଟାଙ୍କି ନିର୍ମାଣ କରିଥିବା ବେଳେ ତାହାକୁ ବିରୋଧ କରିଛନ୍ତି ମନମୁଣ୍ଡା ଗ୍ରାମବାସୀ। ଏ ବିଷୟକୁ ନେଇ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ ବୋଲି ଅଭିଯୋଗ କରୁଛନ୍ତି ଗ୍ରାମବାସୀମାନେ। ମନ୍ଦିର ନାମ ଥିବା ଜମିରେ ଗ୍ରାମର ବିଭିନ୍ନ କାର୍ଯ୍ୟ ଯଥା ପରାୟଣ, ସାବିତ୍ରୀ ବ୍ରତ, ବାହାଘର ବ୍ରତ, ଏକୋଇଶିଆ ପାଇଁ ପୂଜା କରାଯାଉଛି। ହେଲେ ମନ୍ଦିର ନାମରେ ଥିବା ଜମିରେ ବ୍ୟକ୍ତିଗତ ପାଇଖାନା ଟାଙ୍କି ଖୋଳିବା କେତେ ନିଜର ଆପଣମାନେ ଜାଣିପାରୁଥିବେ। ସେଥିପାଇଁ ଲୋକେ ଏ ବିଷୟ ନେଇ ଲିଖିତ ଅଭିଯୋଗ ମନମୁଣ୍ଡା ଥାନାରେ କରିଥିଲେ ମଧ୍ୟ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଇନଥିବାରୁ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଦେଖିବାକୁ ବାକି ରହିଲା ପ୍ରଶାସନ ପକ୍ଷରୁ ଆଗକୁ କି ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି। ସରକାର ଜମି ଉଚ୍ଛେଦ ଆଇନ ପ୍ରଣୟନ ପାଇଁ ନିୟମ କରିଥିଲେ ମଧ୍ୟ ତାହା ପ୍ରଶାସନ ନଜରକୁ ଆସିବା ପରେ କ'ଣ କାର୍ଯ୍ୟାନୁଷ୍ଠାନ ନେବେ, ସେ ନେଇ ବିଭିନ୍ନ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଉଛି।
ହେଉଛି ନିଗମାନନ୍ଦ ରଥ। ମୁଇଁ ହେଉଛେ ଇ ପଡ଼ାର ବାସିନ୍ଦା ଏ। ଦେଖୁନ୍ ଆଜ୍ଞା, ଆମର ଯେନ୍ ଅଛେ, ଆମର ସୋସାଇଟି ଲ୍ୟାଣ୍ଡ ଯେନ୍ ଅଛେ, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ସେ ଉପରେ ଆମର ଧର୍ମ ଅନୁଷ୍ଠାନ ହେସି। କୌଣସି ବିବାହ ବାର୍ଷିକ ହେଲା, ଏକୋଇଶିଆ ହେଲା କି ମୃତାହ କାମ ହେଲା, ଆମେ ସେଠାନେ ତାର୍ମାନେ ଭୋଜି ଭାତର ଇଟା ହେସି। ଆଉ ସେଇ ଜାଗାରେ ସୁଧାଂଶୁ ମେହେର ଓରଫ ସୁରବାବୁ ମେହେର ବୋଲିକି ଯେନ୍ କହେସନ୍, ସେ ତାଙ୍କର ପର୍ସନାଲି ଲାଟ୍ରିନ୍ ଟାଙ୍କିଟା ତାମାନେ ସେଇ ଜାଗାରେ କରିଛନ୍। ଆମେ କାଲି ଯେନ୍ ପାରାୟଣଟା କର୍ମୁ ଆଜ୍ଞା, ମହାପ୍ରଭୁ ଯେନ୍ ବସାମୁ ଆଜ୍ଞା, ଲାଟ୍ରିନ୍ ଟାଙ୍କି ଉପରେ ବସାବାର୍ ଲାଗି ତାମାନେ ଆମେ ତାର୍ମାନେ ଅପୋଜ କରିଛୁ। ଆମେ ପ୍ରଶାସନକେ ଆଜି ଲିଖିତ ହିସାବରେ ଥାନାରେ ଦେଇଛୁ। ଆର୍ ଯଦି ଇତାର ଉପରେ ପ୍ରଶାସନ ଯଦି ତାର୍ମାନେ କାଣା ଯଦି ନାଇଁ କରିପାରନ୍, ଆମେ ଆଗାମୀ ଦିନରେ ଆମେ ଆନ୍ଦୋଳନ କରବାକେ ଚାହୁଁଛୁ।
ଅତୀତ ସେନାପତି, ମନମୁଣ୍ଡା ବାସିନ୍ଦା। ଇଏ ଯେନ୍ ପ୍ଲଟ୍ରେ ହେଉଛି, ଏଇଟା ଗୋଟେ ପବ୍ଲିକ୍ ଲ୍ୟାଣ୍ଡ ଆଉ ଗୋଟେ ସୋସାଇଟି ବି ସେନ ଅଛେ। ସୁରୁବାବୁ ମେହେର ଇନେ ଲାଟ୍ରିନ୍ ଟାଙ୍କିଟେ ଖୋଳିକି ଟାପି ଦେଇଛି। ତାହାକେ କେନ୍ତାରି ଅଲଗା ହେବା, ସେ ଉପାୟଟା କରାହେଉଛି। ଯଦି ନାଇଁ କରବେ, ଆମେ ଆନ୍ଦୋଳନକେ ଉଠିବୁ।
ବେହେରା, ବାସନ୍ତା ହେଲା ଆମର ମନମୁଣ୍ଡା। ଇନେ ଯେନ୍ ତୁଳସୀ ରାମାୟଣ ଯେନ୍ ହଉଛେ, ଆଜିକେ 7-8 ବର୍ଷ ହେଲା, 12 ବର୍ଷ ଆମେ ଏଇ ଜାଗାରେ କେମିତି ପୂର୍ଣ୍ଣ କର୍ମୁ? ଇନେ ଗୋଟେ ଲାଟ୍ରିନ୍ ଟାଙ୍କି ହେଇଛେ, ଘର ହଉଛେ ତାର ସେପଟେ, ସେ ତା ନାଁ ହେଲା ସୁରବାବୁ ମେହେର। ଏସବୁ ଠିକ୍ ନାହିଁ। ଆମେ ଥାନାକେ ଅଭିଯୋଗ କରିଛୁ। ଯଦି ଆମର ଥାନା ବାଲେ ଯଦି ନ ଶୁଣିବେ, ଆମେ SP କଲେକ୍ଟରକୁ ଆମେ ପାଖକୁ ଯାଇକି ପହଞ୍ଚିବୁ।
କଣ୍ଟାମାଳରୁ ହରେକୃଷ୍ଣ ନାୟକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।